ରାଜନୈତିକ_ଉଦ୍ଦେଶ୍ୟରେ ଜିଲ୍ଲା ପରିଷଦ ସଦସ୍ୟଙ୍କ ସ୍ୱାମୀଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। କେନ୍ଦ୍ରାପଡା ଜିଲ୍ଲା ଆଳିର ୧ ନମ୍ବର ଜୋନର ଜିଲ୍ଲା ପରିଷଦ ସଦସ୍ୟଙ୍କ ସ୍ୱାମୀ କେଦାରନାଥ ବେହେରାଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଗତକାଲି ଅପରାହ୍ନରେ କେଦାରନାଥ ସ୍କୁଟିରେ ଆଳିରୁ ନିଜ ଘର ଡିମିରିପାଳ ଅଭିମୁଖେ ଯାଉଥିବା ସମୟରେ ୬ ଜଣ ଯୁବକ ତାଙ୍କୁ ଅଟକାଇ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଫଳରେ କେଦାରଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ କେନ୍ଦ୍ରାପଡା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏନେଇ ଆଳି ଥାନାରେ ଏତଲା ହୋଇଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି।
ସେମାନେ ମୋତେ ତିନିଟା ବାଇକ୍ରେ 6 ଜଣ ଫଲୋ କରି ଯାଇଛନ୍ତି। ପେଣ୍ଡଳ ଯେମିତି ଫାଙ୍କା ହେଇଗଲା, ମୋ ଗାଡ଼ି ଆଗରେ ଆଡ଼ା ପକେଇଦେଲେ। ମୋ ମୁଣ୍ଡ ଉପରେ ବାଡ଼େଇଛନ୍ତି, 6-7 ପାହାର ଖଣ୍ଡେ ବାଡ଼େଇଛନ୍ତି। ପିଠି ପର୍ଯ୍ୟନ୍ତ କୌଣସି ଜାଗା ଗ୍ୟାପ୍ ଦେଇନାହାନ୍ତି ଆଉ।
ରାଜନୈତିକ_ଉଦ୍ଦେଶ୍ୟରେ ଜିଲ୍ଲା ପରିଷଦ ସଦସ୍ୟଙ୍କ ସ୍ୱାମୀଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। କେନ୍ଦ୍ରାପଡା ଜିଲ୍ଲା ଆଳିର ୧ ନମ୍ବର ଜୋନର ଜିଲ୍ଲା ପରିଷଦ ସଦସ୍ୟଙ୍କ ସ୍ୱାମୀ କେଦାରନାଥ ବେହେରାଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଗତକାଲି ଅପରାହ୍ନରେ କେଦାରନାଥ ସ୍କୁଟିରେ ଆଳିରୁ ନିଜ ଘର ଡିମିରିପାଳ ଅଭିମୁଖେ ଯାଉଥିବା ସମୟରେ ୬ ଜଣ ଯୁବକ ତାଙ୍କୁ ଅଟକାଇ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଫଳରେ କେଦାରଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ କେନ୍ଦ୍ରାପଡା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏନେଇ ଆଳି ଥାନାରେ ଏତଲା ହୋଇଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି।
ସେମାନେ ମୋତେ ତିନିଟା ବାଇକ୍ରେ 6 ଜଣ ଫଲୋ କରି ଯାଇଛନ୍ତି। ପେଣ୍ଡଳ ଯେମିତି ଫାଙ୍କା ହେଇଗଲା, ମୋ ଗାଡ଼ି ଆଗରେ ଆଡ଼ା ପକେଇଦେଲେ। ମୋ ମୁଣ୍ଡ ଉପରେ ବାଡ଼େଇଛନ୍ତି, 6-7 ପାହାର ଖଣ୍ଡେ ବାଡ଼େଇଛନ୍ତି। ପିଠି ପର୍ଯ୍ୟନ୍ତ କୌଣସି ଜାଗା ଗ୍ୟାପ୍ ଦେଇନାହାନ୍ତି ଆଉ।